Hello viewers, welcome to our YouTube channel GK Time GKT। ଆଜି ଆମେ ଏହି ଭିଡ଼ିଓରେ ଦିଲ୍ଲୀ ସୁଲତାନେଟ୍ ବିଷୟରେ ଡିସ୍କସନ୍ କରିବା ବା କେମିତି ଦିଲ୍ଲୀରେ ସୁଲତାନମାନେ ତାଙ୍କର ଶାସନ ଆରମ୍ଭ କରିଥିଲେ, ଶାସନ ପ୍ରତିଷ୍ଠା କରିଥିଲେ, ସେଇ ବିଷୟରେ ଜାଣିବା। ଫାଷ୍ଟ ଆମେ ଦିଲ୍ଲୀ ସୁଲତାନେଟ୍କୁ ଗୋଟେ ଓଭରଭ୍ୟୁ ବା ଟୋଟାଲ କେତୋଟି ରାଜବଂଶ, କିଏ କିଏ ଶାସନ କରିଥିଲେ ଦିଲ୍ଲୀକୁ, ସେ ବିଷୟରେ ଟିକେ ଜାଣିନେଉ। Let's start. Delhi Sultanate overview on Delhi Sultanate. Five dynasty rule in Delhi. ଦିଲ୍ଲୀକୁ ପାଞ୍ଚଟି ରାଜବଂଶ ଶାସନ କରିଥିଲେ। ଏଇଟା କ୍ୱେଶ୍ଚିନ୍ରେ ପଡ଼୍ସି ବିଭିନ୍ନ ଏକ୍ଜାମ୍ରେ। ମୁଇଁ ତ ଏଇ କ୍ୱେଶ୍ଚିନ୍ଟି ସାତ ଆଠଟା ଏକ୍ଜାମ୍ରେ ଫେସ୍ କରିଛି। ତ ପାଞ୍ଚଟି ଡାଇନାଷ୍ଟି ରୁଲ୍ କରିଥିଲେ। ବାକି ଗୋଟିଏ ଡାଇନାଷ୍ଟି ସମସ୍ତେ ଆଗ ସ୍କିପ୍ କରସନ୍। କେନ୍ଟା ସେଟା ତୁମେ ଏବେ ଡିସ୍କସନ୍ କଲେ ଜାଣିପାରବ କେନ୍ଟା ତୁମେ ନିଜେ ସ୍କିପ୍ କରୁଛ ଯେ। ଆକ୍ଚୁଆଲି ପାଞ୍ଚଟା ଡାଇନାଷ୍ଟି ରୁଲ୍ କରିଥିଲେ ଦିଲ୍ଲୀକୁ। ଫାଷ୍ଟ ହେଉଛି ସ୍ଲେଭ୍ ଡାଇନାଷ୍ଟି ବା ଇଲାବ୍ରି ଡାଇନାଷ୍ଟି ବା ମାମଲୁକ୍ ଡାଇନାଷ୍ଟି ହେଲା। ସ୍ଲେଭ୍ ଡାଇନାଷ୍ଟିର ଅନ୍ୟ ନାମ ହେଉଛି ଇଲାବ୍ରି ଡାଇନାଷ୍ଟି ଅର୍ ମାମଲୁକ୍ ଡାଇନାଷ୍ଟି ବୋଲି କୁହାଯାଏ। ଏଇଟା ବି ପଡ଼୍ସି ପରୀକ୍ଷାରେ। What is the other name of Slave dynasty? Mamluk ଥାଇପାରେ ଅପସନ୍ରେ କିମ୍ବା ଇଲାବ୍ରି ଥାଇପାରେ ଆମର ଅପସନ୍ରେ। ତ ସ୍ଲେଭ୍ ଡାଇନାଷ୍ଟି ଯାହାକି ଚାଲିଥିଲା, ପ୍ରତିଷ୍ଠା ହେଇଥିଲା, ପ୍ରଥମ ଡାଇନାଷ୍ଟି 1206ରେ ପ୍ରତିଷ୍ଠା ହେଇଥିଲା ଏବଂ ଏଇ ସ୍ଲେଭ୍ ଡାଇନାଷ୍ଟିର ଅନ୍ତ ଘଟିଥିଲା 1290ରେ। ପୁଣି ଅନ୍ୟ ଗୋଟିଏ ଡାଇନାଷ୍ଟିର ହାତକୁ ଚାଲି ଯାଇଥିଲା କ'ଣ ଦିଲ୍ଲୀ ସୁଲତାନେଟଟା। ତ 1206ରୁ 1290 ତକ୍ ସ୍ଲେଭ୍ ଡାଇନାଷ୍ଟି ଚାଲିଥିଲା। ଏହାର ଫାଉଣ୍ଡର ହେଉଛନ୍ତି, ସ୍ଲେଭ୍ ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ ହେଉଛନ୍ତି ଆମର ଫାଉଣ୍ଡର ଅଫ୍ ସ୍ଲେଭ୍ ଡାଇନାଷ୍ଟି। ତାପରେ କୁତବୁଦ୍ଦିନ ଆଇବାକଙ୍କ ପରେ ଆସିଥିଲେ ଇଲତୁତମିଶ। ଇଲତୁତମିଶଙ୍କ ପରେ ଶାସନଭାର ହାତକୁ ନେଇଥିଲେ ରେଜିଆ ସୁଲତାନ ଏବଂ ତାଙ୍କର ପରେ ଶାସନଭାର ନେଉଥିଲେ ଆମର ବଲବନ। ତ ଏଇ ଚାରିଟି ରାଜା କ'ଣ କରିଥିଲେ? ସ୍ଲେଭ୍ ଡାଇନାଷ୍ଟିରେ ରାଜା ଥିଲେ। ଫାଷ୍ଟ କୁତୁବୁଦ୍ଦିନ ଆଇବାକ, ତାପରେ ଇଲତୁତମିଶ, ତାପରେ ରେଜିଆ ସୁଲତାନ, ତାପରେ ବଲବନ। ତ ଆମେ ପୁଣି ଏଇ ରାଜାମାନଙ୍କର ବିଷୟରେ ଡିଟେଲ୍ ଆଲୋଚନା କରିବା ଆସ୍ତେ ଆସ୍ତେ। ନେକ୍ସଟ 2 ନମ୍ବରରେ ହେଇଥିଲା ଖିଲଜି ଡାଇନାଷ୍ଟି, ଯାହାକି 1290ରୁ 1320 ପର୍ଯ୍ୟନ୍ତ ଚାଲିଥିଲା। 1290ରୁ ଆରମ୍ଭ କରି ଏଠି ସରିଥିଲା 1290ରେ, 1320 ତକ୍ ଇଏ ଚାଲିଥିଲା। ଏହାର ଏଇ ଯେନ୍ ଖିଲଜି ଡାଇନାଷ୍ଟିର ପ୍ରତିଷ୍ଠାତା ହେଉଛନ୍ତି, ଫାଉଣ୍ଡର ହେଉଛନ୍ତି ଜଲାଲୁଦ୍ଦିନ ଫିରୋଜ ଖିଲଜି। ମନେ ରଖିଥାଅ, ଏଇଟା ବି ପଡ଼୍ସି। Who is the founder of Slave dynasty? Qutbuddin Aibak. Who is the founder of Khilji dynasty? Khilji ଡାଇନାଷ୍ଟିର founder, ପ୍ରତିଷ୍ଠାତା ହେଉଛନ୍ତି ଜଲାଲୁଦ୍ଦିନ ଫିରୋଜ ଖିଲଜି। ଏବଂ ଏଥିରେ ଯୁଡ଼େ ମାତ୍ର ଶାସକ ଶାସନ କରିଥିଲେ ଖିଲଜି ଡାଇନାଷ୍ଟିରେ, ତାହା ହେଉଛି ଜଲାଲୁଦ୍ଦିନ ଫିରୋଜ ଖିଲଜି ବା ଜଲାଲୁଦ୍ଦିନ ଖିଲଜି। ଆଉ ତାପରେ ଶାସନ କରିଥିଲେ ଆଲାଉଦ୍ଦିନ ଖିଲଜି। ଜଲାଲୁଦ୍ଦିନ ଖିଲଜି ଆଉ ଆଲାଉଦ୍ଦିନ ଖିଲଜି। ତାପରେ ଏଇ ଦୁଇ ଜଣଙ୍କ ରୁଲର ପରେ ଦିଲ୍ଲୀ ସୁଲତାନେଟ୍ ଆଉ ଗୋଟିଏ ରାଜବଂଶକୁ ଚାଲି ଯାଇଥିଲା। ସେଇ ରାଜବଂଶର ନାମ ହେଉଛି ତୋଗଲକ ଡାଇନାଷ୍ଟି। ତୋଗଲକ ଡାଇନାଷ୍ଟି 3 ନମ୍ବରରେ ଶାସନ କରିଥିଲେ ତୋଗଲକ ଡାଇନାଷ୍ଟି, ଯାହାକି 1320ରୁ 1414 ତକ୍ ଏମାନେ ଶାସନ କରିଥିଲେ। 1320 ମସିହାରୁ 1414 ତକ୍। ଏବଂ ଏହି ତୋଗଲକ ଡାଇନାଷ୍ଟିର ପ୍ରତିଷ୍ଠାତା ଥିଲେ ଗିୟାସୁଦ୍ଦିନ ତଗଲକ। ତଗଲକ ଡାଇନାଷ୍ଟିର ଫାଉଣ୍ଡର ବା who is the founder of Tughlaq dynasty ବା ପ୍ରତିଷ୍ଠାତା ହେଉଛନ୍ତି ତଗଲକ ଡାଇନାଷ୍ଟିର ଗିୟାସୁଦ୍ଦିନ ତଗଲକ। ଗିୟାସୁଦ୍ଦିନ ତଗଲକ। ତାପରେ ଏହାକୁ ଆଉ ଜଣଙ୍କ ହାତକେ ପଲେଇ ଯାଇଥିଲା ମହମ୍ମଦ ବିନ୍ ତଗଲକ। ତାପରେ ହେଉଛନ୍ତି ଫିରୋଜ ଶାହ ତଗଲକ। ତିନିଟି ରାଜା ତଗଲକ ଡାଇନାଷ୍ଟିରେ ଶାସନ କରିଥିଲେ। ଫାଷ୍ଟ ଫାଉଣ୍ଡ କରିଥିଲେ ବା ପ୍ରତିଷ୍ଠା କରିଥିଲେ ଗିୟାସୁଦ୍ଦିନ ତଗଲକ, ତାପରେ ମହମ୍ମଦ ବିନ୍ ତଗଲକ, ତାପରେ ହେଉଛି ଫିରୋଜ ଶାହ ତଗଲକ। ସରିଗଲା, ତଗଲକ ଡାଇନାଷ୍ଟି ସରିଗଲା। ତିନିଟା ଡାଇନାଷ୍ଟି ହେଲା। ପହିଲା ହେଲା ସ୍ଲେଭ୍ ଡାଇନାଷ୍ଟି, ତାପରେ ହେଉଛି ଖିଲଜି ଡାଇନାଷ୍ଟି, ତାପରେ ହେଉଛି ତଗଲକ ଡାଇନାଷ୍ଟି। ମନେ ରଖିଥାଅ। ତାପରେ ଚତୁର୍ଥରେ ଶାସନ କରିଥିଲେ ଦିଲ୍ଲୀ ସୁଲତାନେଟକୁ ସାଇଦ ଡାଇନାଷ୍ଟି। ଏଇଟା ସମସ୍ତେ ସ୍କିପ୍ କରନ୍ତି। ସାଇଦ ଡାଇନାଷ୍ଟିର ଏତେ କିଛି ଇମ୍ପୋର୍ଟାନ୍ସ ନାହିଁ ସେଥିରେ। ସେଥିପାଇଁ କିଛି ସେମାନେ ତାଙ୍କର ଅବଦାନ ମାନେ ବହୁତ କମ୍ ଥିଲା ଦିଲ୍ଲୀ ସୁଲତାନେଟ ପ୍ରତି। ସେଥିପାଇଁ ଏଇ ଡାଇନାଷ୍ଟିଟା ସମସ୍ତେ ସ୍କିପ୍ କରିଦେସନ୍। ବାକି ଏଥିରେ ମଧ୍ୟ ଦୁଇଟା ରାଜା ଥିଲେ ହେଲା। ତ ସାଇଦ ଡାଇନାଷ୍ଟି, ଯାହାକି 1414ରୁ 1451, ବହୁତ କମ୍ ଦିନ ମଧ୍ୟ ଏମାନେ ଶାସନ କରିଛନ୍ତି। 1414ରୁ 1451 ତକ୍ ଏମାନେ ଶାସନ କରିଛନ୍ତି। ଏହାର ଫାଉଣ୍ଡର ହେଉଛନ୍ତି ଖିଜିର ଖାନ ଏବଂ ତାଙ୍କ ପରେ ହେଉଥିଲେ ମୁବାରକ ଖାନ। ହେଲା, ଦୁଇଟି ରାଜା ଶାସନ କରିଛନ୍ତି ସାଇଦ ଡାଇନାଷ୍ଟିକୁ, ଯାହାକି 1414ରୁ 1451 ପର୍ଯ୍ୟନ୍ତ ରହିଥିଲା ଦିଲ୍ଲୀରେ।
ଫାଉଣ୍ଡର ହେଉଛନ୍ତି ଖିଜିର ଖାନ ଏବଂ ଖିଜିର ଖାନ ପରେ ମୁବାରକ ହେଉଛନ୍ତି ରାଜା। ଦୁଇଟି ରାଜା ଏଠାରେ ଶାସନ କରିଥିଲେ। ତାଙ୍କର ବିଶେଷ କିଛି ଅବଦାନ ନଥିଲା, ସେଥିପାଇଁ ଏହାକୁ ଆମେ ସ୍କିପ୍ କରିଥାଉଁ। ବାକି ସେମାନେ ତ ଶାସନ କରିଛନ୍ ନା, କିଛି ଦିନ ତ ଦିଲ୍ଲୀ ସୁଲତାନେଟ୍କେ ନିଜର ଆୟତ୍ତରେ ରଖିଛନ୍, ଶାସନ କରିଛନ୍, ତ ତାକୁ ଆମେ ତ ପଢ଼ମା ଏକା। ହଉ, ତାପରେ ଲାଷ୍ଟରେ ହେଉଛି ଲୋଧି ଡାଇନାଷ୍ଟି। ଲୋଧି ଡାଇନାଷ୍ଟି ଯାହାକି 1451ରୁ 1526 ପର୍ଯ୍ୟନ୍ତ। ତାପରେ 1526ରେ କିଏ ଆଇଥିଲା? ବାବର ଆଇଥିଲେ। ଆମର ଇବ୍ରାହିମ ଲୋଧିକି ହରେଇ କରି ଦିଲ୍ଲୀ ସୁଲତାନକେ ମୋଗଲ ହାତକେ ନେଇଯାଇଥିଲେ। ହେଲା, ତ 1451ରୁ 1500 ଗୋଟେ ଡିଟେଲ୍ ପାଇଗଲ ନା? ଆମର 1206ରୁ ଆରମ୍ଭ କରିକି 1526 ଯେତେବେଳେ ପାନିପତ ଯୁଦ୍ଧ ହେଲା, ସେତେବେଳେ ଯାଇକରି ମୋଗଲମାନଙ୍କର ହାତକେ ପଲେଇଗଲା, ବାବରଙ୍କ ହାତକେ ପଲେଇଗଲା ଦିଲ୍ଲୀ ସୁଲତାନେଟଟା। ତାପରେ ହେଇଗଲା ମୋଗଲ ଶାସନ ପ୍ରତିଷ୍ଠା। ମୋଗଲ ବିଷୟରେ ତ ଆମେ ଅଲରେଡ଼ି ଜାଣିଛୁ, ଆରୁ ଆମର ଚ୍ୟାନେଲରେ ମଧ୍ୟ ଅପଲୋଡ଼ କରାହେଇଛି ମୋଗଲ ଶାସନ। ବାକି ଦିଲ୍ଲୀ ସୁଲତାନେଟର ନାଇଁ ଅପଲୋଡ଼ କରାହେଇଥାଇ, ଖାଲି ବଲବନର ଅପଲୋଡ଼ କରିଥିଲି ଥରେ। ତ ଏଇ ଲୋଧି ଡାଇନାଷ୍ଟିର ଫାଉଣ୍ଡର କିଏ? ବାହଲାଲ ଲୋଧି। ବାହଲାଲ ଲୋଧି ହେଉଛନ୍ତି ଫାଉଣ୍ଡର ଅଫ୍ ଲୋଧି ଡାଇନାଷ୍ଟି। ତାପରେ ବାହଲାଲ ଲୋଧିଙ୍କ ପରେ ସିକନ୍ଦର ଲୋଧି ଆସିଥିଲେ। ସିକନ୍ଦର ଲୋଧି ପରେ ଆସିଥିଲେ ଇବ୍ରାହିମ ଲୋଧି। ହେଲା, and last king of Delhi Sultanate ହେଉଛନ୍ତି ଇବ୍ରାହିମ ଲୋଧି। ଏଇଟା ପରୀକ୍ଷାରେ ପଡ଼େ, who is the last king of Delhi Sultanate? Sultanate ହେଇଗଲେ ଲାଷ୍ଟ କିଙ୍ଗ ହେଉଛନ୍ତି ଇବ୍ରାହିମ ଲୋଧି ଏବଂ ଫାଉଣ୍ଡର ହେଉଛନ୍ତି ଲୋଧି ଡାଇନାଷ୍ଟିର ବାହଲାଲ ଲୋଧି। ଏଇ ଫାଉଣ୍ଡର ମେମ୍ବର ଆଉ ଲାଷ୍ଟ ମେମ୍ବର କେନ୍ନର ଆମର ଡାଇନାଷ୍ଟି ମାନଙ୍କର, ଏଇଟା ଟିକେ ମନେ ରଖିଦେବ। ସ୍ଲେଭ୍ ଡାଇନାଷ୍ଟିର ଲାଷ୍ଟ ହେଲେ ବଲବନ, ଖିଲଜିର ଲାଷ୍ଟ ହେଲେ ଆଲାଉଦ୍ଦିନ, ତୋଗଲକର ଲାଷ୍ଟ ହେଲେ ଫିରୋଜ ଶାହ ତଗଲକ, ଆମର ସାଇଦର ଫାଷ୍ଟ ହେଲେ ଖିଜିର ଖାନ ଆଉ ଲାଷ୍ଟ ହେଲେ ମୁବାରକ ଏବଂ ଲୋଧି ଡାଇନାଷ୍ଟିର ଫାଷ୍ଟ ହେଲେ ବାହଲାଲ ଲୋଧି ଏବଂ ପୁରା ଦିଲ୍ଲୀ ସୁଲତାନେଟ୍ ଲାଷ୍ଟ ହେଇଗଲା, ଏଣ୍ଡ ହେଇଗଲା, ସମାପ୍ତ ଘଟିଲା ଦିଲ୍ଲୀ ସୁଲତାନେଟ୍ ଇବ୍ରାହିମ ଲୋଧିଙ୍କ ଠାରେ। ତାପରେ ଆଜି ଆମେ ସ୍ଲେଭ୍ ଡାଇନାଷ୍ଟିକି ଆରମ୍ଭ କର୍ମା। ଜଷ୍ଟ ଆମେ ଜାଣମା କୁତୁବୁଦ୍ଦିନ ଆଇବାଙ୍କର ବିଷୟରେ କିଛି। Qutbuddin Aibak ascended the throne in 1206। 1206 ମସିହାରେ ସେ ସିଂହାସନ ଆରୋହଣ କରିଥିଲେ। ବାକି ଫର୍ମାଲି ରେକଗ୍ନାଇଜ୍ ଇନ୍ 1209। କାହିଁଥିର୍ ଲାଗି ତାର୍ ବିଷୟରେ ହେଲା ଷ୍ଟୋରିଟେ ଅଛେ, ମୁଇଁ ଅଲଗା କେତେବେଲେ ସେଟା କହିଦେମା। ଆଜି ମୁଇଁ ଟିକେ ଟାଇମ୍ ଅଛେ, ଲମ୍ବା କରବାର୍ ଲାଗି ଭିଡ଼ିଓକେ ନାଇଁ ଚାହିଁବାର୍। ହେଲା, ତ ସେ 1206ରେ ଆକ୍ଚୁଆଲି ଫର୍ମାଲ ସେମାନଙ୍କୁ କ'ଣ କହୁଥିଲା, ତୁର୍କୀରୁ ତାମାନେ କାଣା ଆମର୍ ପରମିସନ୍ ମାଗବା ପଡ଼େ। ତ ସେ ପରମିସନ୍ ଦେଲେ ଯାଇକରି ଇଆଡ଼େ ଇମାନେ ପୁରାପୁରି ତାମାନେ ରେକଗ୍ନାଇଜ୍ ହେଲେ। ଆମେ ପାଠ ପଢ଼ିଦେମା, ନୋ ଡାଉଟ୍, ଆମେ ପଢ଼ି ସାରିଥିମା, ବାକି ଆମକୁ ୟୁନିଭର୍ସିଟି କି ଆମର୍ ବୋର୍ଡ଼ ସାର୍ଟିଫିକେଟ୍ ନାଇଁ ଦେଲେ ଆମେ ସେଟା ପାସ୍ କଲା ବୋଲି କୁହାଯାଏସି କାଁ? ଠିକ୍ ସେହିପରି ଇଏ ପାଇଯାଇଥିଲେ ରାଜ୍ୟଟା 1206ରୁ, ବାକି ଫର୍ମାଲି ରେକଗ୍ନାଇଜ୍ ହେଲେ 1209 ମସିହାରେ। ଆଉ ଇ ସ୍ଲେଭ୍ ଡାଇନାଷ୍ଟିର ବା ଦିଲ୍ଲୀର ସେତେବେଳେ କ୍ୟାପିଟାଲ ଥିଲା ଲାହୋର। କ୍ୟାପିଟାଲ ଥିଲା ଲାହୋର, ଯେନ୍ତାକି ବର୍ତ୍ତମାନ କେନ୍ ଅଛି ଲାହୋରଟା? ପାକିସ୍ତାନରେ ଅଛି ନାଇଁ? ହଉ, ଠିକ୍ ଅଛି। କ୍ୟାପିଟାଲ ଥିଲା ଲାହୋର। ଟାଇଟିଲ୍ ଲାଗବାକ ବା ଗିଭର ଅଫ୍ ଲାକ୍ସ। ସେ ତାଙ୍କ ଟାଇଟିଲ୍ ବା ଉପାଧି ନିଜକେ କେଉଁ ଉପାଧିରେ ଭୂଷିତ କରିଥିଲେ, କେଉଁ ଟାଇଟିଲ୍ରେ ଭୂଷିତ କରିଥିଲେ? ଲାଗବାକ ବୋଲି କୁହାଯାଏସି ବା ଗିଭର ଅଫ୍ ଲାକ୍। ସେ ବୋଧେ ଲୋକମାନଙ୍କୁ ଲାଖ ଲାଖ କିଛି ବହୁତ ଅର୍ଥ ପ୍ରଦାନ କରୁଥିଲେ ବା କିଛି ଦଉଥିଲେ, ସେଥିଲାଗି ଗିଭର ଅଫ୍ ଲାକ୍ସ ବୋଲି ସେଟାକି କୁହାଯାଏସି। କାହାକି? କୁତବୁଦ୍ଦିନ ଆଇବାକ ନିଜେ ସେ ଟାଇଟିଲ୍ରେ ଭୂଷିତ ହେଇଥିଲେ। ତାପରେ he died in 1210 ବା 1210 ମସିହାରେ ସେ ମରିଗଲେ ଡ୍ୟୁରିଂ ପ୍ଲେଇଂ ଅଫ୍ ପୋଲୋ, ଯାହାକି ଘୋଡ଼ାରେ ଗୋଟେ ପିଠିରେ ବସିକିରି ଗୋଟେ ଦୌଡ଼, ଘୋଡ଼ା ଦୌଡ଼। ତ ସେ ପୋଲୋ ଖେଲୁଥିବା ସମୟରେ ସେ 1210 ମସିହାରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କର ପରେ ସକ୍ସେସର ବା ତାଙ୍କର ପରେ ଆସିଥିଲେ କିଏ? ଇଲତୁତମିଶ। ଇଲତୁତମିଶ ଆସିଥିଲେ ଏବଂ ତାଙ୍କର ସିଂହାସନ ଆରୋହଣ କରିଥିଲେ। କେବେ? 1210 ମସିହା ପରେ। ହେଲା, 12 10 ତକ ସେ ନିଜେ ଶାସନ କରିଛନ୍ତି। ତ ସେ କିଛି ଇମ୍ପୋର୍ଟାଣ୍ଟ ୱାର୍କସ୍ କରିଯାଇଛନ୍ତି ତାଙ୍କର ପିରିୟଡ଼ରେ। କିଏ? କୁତବୁଦ୍ଦିନ ଆଇବାକ। ସେଟା ସବୁ କାଣା କାଣା ଇମ୍ପୋର୍ଟାନ୍ସ କନଷ୍ଟ୍ରକ୍ସନ୍, କାଣା ସବୁ କାମ? କୁତବ ମିନାର, ଯେନ୍ଟାକି ଏବେ ପରୀକ୍ଷାରେ ପଡ଼୍ସି ବହୁତ ଟାଇମ୍। କେନ୍ ଅଛି କୁତବ ମିନାର? କିଏ ତିଆରି କରିଥିଲେ କୁତବ ମିନାର? ସେ ତିଆରି କରିଥିଲେ କିଏ? କୁତବୁଦ୍ଦିନ ଆଇବାକ, ଯାହାକି ହୋନର ଅଫ୍ କାହାର ସ୍ମୃତିରେ? ଖୋଜା କୁତବୁଦ୍ଦିନ ଭକ୍ତିୟାର କାକି। ଇଏ ଜଣେ ସୁଫି ସେଣ୍ଟ ଥିଲେ। କିଏ? ଖୋଜା କୁତବୁଦ୍ଦିନ ଭକ୍ତିୟାର କାକି। ତ କୁତବୁଦ୍ଦିନ ଆଇବାକ ଅନୁସାରେ ନାଇଁ ହେଇ କୁତବ ମିନାର। କୁତବ ମିନାର ହେଇଛେ କାର ନାମ ଅନୁସାରେ? ଖୋଜା କୁତବୁଦ୍ଦିନ ଭକ୍ତିୟାର କାକି ଅନୁସାରେ। ଦେଖ, ମନେ ରଖିଥାଅ, ହେଲା, ଏଇଟା ପଡ଼୍ସି, କାର ନେମ୍ ଅନୁସାରେ କୁତବ ମିନାର ହେଇଛେ। ସଭେ ଲେଖିଦେବେ, କୁତବୁଦ୍ଦିନ ଆଇବାକ ବନେଇଥିଲା, ଏଥିର୍ଲାଗି ତାର୍ କୁତବ ମିନାର ହେଲା। ବାକି ସେଟା ଫେଲ୍ ହେଇଯିବା। ତ ଗୋଟେ ସୁଫି ସେଣ୍ଟ ଥିଲେ, ସେ ସୁଫି ସନ୍ୟାସୀଙ୍କର ନାମ ଥିଲା, ସୁଫି ସନ୍ୟାସୀଙ୍କର ନାମ ଥିଲା କାଣା? ଖୋଜା କୁତବୁଦ୍ଦିନ ବକ୍ତିୟାର କାକି। ତ ସେ ତାଙ୍କର ନାଁ ଅନୁସାରେ କୁତୁବ ମିନାର ହେଇଛେ। କିଏ ତିଆରି କରିଛେ? କନଷ୍ଟ୍ରକ୍ସନ୍ ହେଇଛେ, କନଷ୍ଟ୍ରକ୍ଟ କରିଛନ୍ ଆମର କୁତବୁଦ୍ଦିନ ଆଇବାକ। ତାପରେ he completed the first storey only। ସେ ଫାଷ୍ଟ ପ୍ରଥମ ମହଲା କୁତୁବ ମିନାରର, ତିନିଟା ମହଲା ହେଇଛେ କୁତୁବ ମିନାର, ତ ପହଲା ମହଲାଟା ବନେଇଥିଲେ ଏବଂ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଫାଷ୍ଟ ଷ୍ଟୋରିରେ ହିଁ ରହିଯାଇଥିଲା କେନ୍ଟା? ଆମର କୁତୁବ ମିନାରଟା, ଆଉ ସେ ତାଙ୍କର ପ୍ରାଣତ୍ୟାଗ କରିଥିଲେ। ବାକି କନଷ୍ଟ୍ରକ୍ସନ୍ କାମଟା ଆରମ୍ଭ କରିଥିଲେ କିଏ? କୁତବୁଦ୍ଦିନ ଆଇବାକ। ବାକି କିଏ ସାରିଥିଲା, କିଏ ଲାଷ୍ଟରେ ସେ ଧର୍ମପଦ ଲେଖା ମୁଣ୍ଡି ମାରିଥିଲା, ଆମେ ନେକ୍ସଟ କ୍ଲାସ୍ରେ ପୁଣି ସେ ବିଷୟରେ ଡିସ୍କସନ୍ କରିବା। ତ only complete the first storey of the Qutub Minar କିଏ? ଆମର କୁତବୁଦ୍ଦିନ ଆଇବାକ। ଢାଇ ଦିନ କା ଝୋପଡ଼ା, ସେ ଢାଇ ଦିନ କା ଝୋପଡ଼ା ଆଉ ଗୋଟେ କନଷ୍ଟ୍ରକ୍ଟ କରିଥିଲେ, ଯେନ୍ଟାକି ଏବେ ଆଜମିର, ଏ ରାଜସ୍ଥାନର ଆଜମିର ଠାରେ ଅଛି। ଇ ତିନିଟା ତାଙ୍କର ଇମ୍ପୋର୍ଟାଣ୍ଟ, ସରି, ଇ ଦୁଇଟା ହେଉଛି ତାଙ୍କର ଇମ୍ପୋର୍ଟାଣ୍ଟ କନଷ୍ଟ୍ରକ୍ସନ୍। କେନ୍ଟା? କୁତୁବ ମିନାର, ଆଉ ଗୋଟେ ହେଲା ଢାଇ ଦିନ କା ଝୋପଡ଼ା ହେଲା। ତ ଇଏ ଥିଲା ଇଲତୁତମିଶ, ସରି, ଇଏ ଥିଲା ଆମର କୁତବୁଦ୍ଦିନ ଆଇବାକ ଏବଂ ଓଭରଭ୍ୟୁ ଅଫ୍ ପୁରା ଟୋଟାଲ ଆମର ଦିଲ୍ଲୀ ସୁଲତାନେଟ୍ର ଓଭରଭ୍ୟୁ ଥିଲା। ଆଜିର କ୍ଲାସ୍ରେ ଆମେ ଏତ୍କି ଜାନ୍ମା। ତାପରେ ନେକ୍ସଟ କ୍ଲାସ୍ରେ ଆମେ ରେଜିଆ ସୁଲତାନ ଆଉ କାର ବିଷୟରେ, ଆମର ଇଲତୁତମିଶ ଏବଂ ବଲବନ, ଇ ତିନିଟା ସାରିକିରି ଆମେ ସ୍ଲେଭ୍ ଡାଇନାଷ୍ଟି ସାର୍ମା। ତାପରେ ଆଉ ଗୋଟେ କ୍ଲାସ୍ରେ ଖିଲଜି, ତଗଲକ ଡାଇନାଷ୍ଟି ଡିସ୍କସନ୍ କର୍ମା। ହେଲା, ତ ଆଜିର୍ ଲାଗି ଏତ୍କି। ଯଦି ଭଲ ଲାଗଲା ଭିଡ଼ିଓଟା, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। କେମିତି କରି ଇମ୍ପ୍ରୁଭମେଣ୍ଟ ହେବା ଆମର ଭିଡ଼ିଓ, ସେଟା ମଧ୍ୟ ମୋତେ ସଜେଷ୍ଟ କରବ। Thank you for watching this video.